ଶୁକ୍ରବାର ଦିନ ମାଇକ୍ରୋସଫ୍ଟ ସଫ୍ଟୱେୟାରରେ ସମସ୍ୟା ଯୋଗୁଁ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଭାରତ, ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେ ଭଳି ଦେଶରେ ଠପ୍ ହୋଇଯାଇଥିଲା। ବିଶେଷ କରି ବିମାନ ଓ ରେଳ ସେବା ପ୍ରଭାବିତ ହୋଇଥିଲା। Bank, stock market, hospital, super market କାରବାର। ବିଶ୍ୱରେ 3340 ଉଡ଼ାଣ ବାତିଲ ହୋଇଥିଲା, ଆଉ ସେଥିମଧ୍ୟରୁ ଇଣ୍ଡିଗୋର 200 ବିମାନ ମଧ୍ୟ ଉଡ଼ାଣ ବାତିଲ କରାଯାଇଥିଲା। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ସାରା ଦିନ ଲାଗି ରହିଥିଲା ଏହି ସମସ୍ୟା। ପ୍ରଥମେ ଏହା ସାଇବର ଆଟାକ୍ ବୋଲି ଚହଳ ପଡ଼ିଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଏହା ମୂଳରେ ରହିଛି crowd strike antivirus. Microsoft company ପକ୍ଷରୁ କ୍ରାଉଡ୍ ଷ୍ଟ୍ରାଇକ୍ ଆଣ୍ଟିଭାଇରସ୍ ଅପଡେଟ୍ କରାଯାଉଥିଲା, ହେଲେ କ୍ରାଉଡ୍ ଷ୍ଟ୍ରାଇକ୍ ଆଣ୍ଟିଭାଇରସ୍ ସେନ୍ସରରେ ସମସ୍ୟା ଯୋଗୁଁ ସଟ୍ଡାଉନ୍ ହୋଇଯାଇଥିବା ସର୍ଭର ଜଣାପଡ଼ିଥିଲା। ଅବଶ୍ୟ ଆପ୍ ଏବଂ ପେଜ୍ ସଜାଡ଼ିଥିଲେ ମାଇକ୍ରୋସଫ୍ଟ, ହେଲେ ସର୍ଭର ଡାଉନ୍ ପାଇଁ କେବଳ ମାଇକ୍ରୋସଫ୍ଟର 1,92,000 କୋଟି କ୍ଷତି ହୋଇଛି। ଅନ୍ୟ କମ୍ପାନୀର କ୍ଷତିର ଆକଳନ ପରେ ଜଣାପଡ଼ିବ ପ୍ରକୃତ କ୍ଷତି କେତେ ହୋଇଛି। ସିଏମ୍ସି କାଉନସିଲ୍ ବୈଠକରେ ହୋହାଲ୍ଲା, ପାଟିତୁଣ୍ଡ। ବିରୋଧୀ କର୍ପୋରେଟରଙ୍କ ସହିତ ଶାସକ ଦଳର କର୍ପୋରେଟରଙ୍କୁ ବି ଘେରିଥିଲେ ମେୟର ଏବଂ କମିଶନରକୁ। ବିଧାନସଭା ଢାଞ୍ଚାରେ ସିଏମ୍ସି କାଉନସିଲ୍ ବୈଠକ କରାଯିବା ନେଇ ଡେପୁଟି କମିଶନର କର୍ପୋରେଟରଙ୍କୁ ଅବଗତ କରାଇବା ପରେ ଦେଖାଦେଇଥିଲା ବିବାଦ। କର୍ପୋରେଟର ୱାର୍ଡରେ ଯଦି କୌଣସି ସମସ୍ୟା ଥିବ, ତେବେ କାଉନସିଲ୍ ବୈଠକରେ 7 ଦିନ ପୂର୍ବରୁ ସେମାନେ ପ୍ରଶ୍ନ ଲେଖିକରି ଜଣାଇବେ। ବୈଠକ ଦିନ ଏହାର ଉତ୍ତର ରଖାଯିବ, ହେଲେ ବୈଠକ ଦିନ କୌଣସି ପ୍ରଶ୍ନ ଆଉ ପଚାରି ପାରିବେ ନାହିଁ। କେବଳ ସେତିକି ନୁହେଁ, ଅଧିକାରୀମାନଙ୍କୁ ସିଧାସଳଖ ପ୍ରଶ୍ନ କରିପାରିବେ ନାହିଁ, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଇଙ୍ଗିତ କରିବେ ନାହିଁ, ଯାହାକୁ ନେଇ ପ୍ରବଳ ବିରୋଧ କରିଥିଲେ କର୍ପୋରେଟରମାନେ। ଏହା ସହିତ କଂଗ୍ରେସ କର୍ପୋରେଟର ଶିବାଶିଷ ପଟ୍ଟନାୟକ ତୁଣ୍ଡି ଆଣି କର୍ପୋରେଟରଙ୍କ ମୁହଁରେ ବନ୍ଧାଯାଉ ବୋଲି ପ୍ରତିବାଦ କରି କହିଥିଲେ। ଏହା ସହିତ ବିଜେଡି କର୍ପୋରେଟର ତାପସ ସାମନ୍ତରାୟ ଅଫିସରଙ୍କର କାର୍ଯ୍ୟଶୈଳୀକୁ ନେଇ ମେୟରଙ୍କ ଉପରେ ବର୍ଷିଥିଲେ। ଅନେକ ସମସ୍ୟା ଥିଲେ ମଧ୍ୟ ଅଫିସରମାନେ କର୍ପୋରେଟରମାନଙ୍କର କଥା ନ ଶୁଣି ମନଇଚ୍ଛା କାମ କରୁଥିବା କହିଛନ୍ତି। ଏହା ସହିତ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ତେବେ କାଉନସିଲ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 2 ମାସ ପର୍ଯ୍ୟନ୍ତ ସମସ୍ତ ସିଏମ୍ସି ଅଫିସରଙ୍କୁ ହେଡକ୍ୱାର୍ଟରରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭାବରେ ବର୍ଷା ସମୟରେ ମ୍ୟୁନିସିପାଲିଟି ଛାଡ଼ି ବାହାରେ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମେୟର ସୁବାସ ସିଂ। ଏହା ସହିତ ସହରରେ ଉଠା ଦୋକାନୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର। ବିଜେପିର ପୁରୀ ରାଜ୍ୟ କାର୍ଯ୍ୟକାରିଣୀ ଆଜି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ସେହିପରି 3ଟି ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 24 ନିର୍ବାଚନ ଓଡ଼ିଶାରେ ବିଜେପି ସରକାର ଆଣିବାରେ ସହାୟକ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦିଆଯିବ। ସେହିପରି ବିଜେପି ସରକାର ଗଠନ କରିବା ପରେ ମ୍ୟାନିଫେଷ୍ଟୋରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାରର ମଣତି ଗଣତି ପାଇଁ ପଦକ୍ଷେପ ନେବା, ଧାନର ସର୍ବନିମ୍ନ କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା କରିବା, ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ପଦକ୍ଷେପ ନେବା ଦିଗରେ କ୍ୟାବିନେଟ୍ ମୋହର ମାରିବା, ଏହାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବ। ସେହିପରି କେନ୍ଦ୍ରରେ ଥିବା ବିଜେପି ତଥା ଏନ୍ଡିଏ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦିଆଯିବ। ଅନ୍ୟପଟେ କାର୍ଯ୍ୟକାରିଣୀ ଦ୍ୱିତୀୟ ଦିନରେ ବିଭିନ୍ନ ଛାମୁଆ ସଂଗଠନ ସହିତ ଆଲୋଚନା ହେବ। ବିଜେପିର କୃଷକ ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ମହିଳା ଯୁବ ମୋର୍ଚ୍ଚା, ମ୍ୟୁନିସିପାଲ ଏବଂ ମାଇନରିଟି ମୋର୍ଚ୍ଚାର ଆଗାମୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ପ୍ରସ୍ତୁତ ହେବ ରଣନୀତି। ଆଗାମୀ ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବ ବିଜେଡି। ରାଜ୍ୟସଭାରେ ବିଜେପିର 84 ସାଂସଦ ଅଛନ୍ତି। ରାଜ୍ୟସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିର ହାତ ଛାଡ଼ିବା ବିଜେପିକୁ ମହଙ୍ଗା ପଡ଼ିବ, କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ଜାତୀୟ ରାଜପଥ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲିଟି ବୃଦ୍ଧି, ଆଦିବାସୀଙ୍କ ସମସ୍ୟା, ରେଳବାଇର ଅବହେଳା ଆଦି ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ମହାନଦୀ ଜଳ ବିବାଦ କିପରି ସମାଧାନ ହେବ ସେ ନେଇ ପ୍ରୟାସ କରାଯାଉ ବୋଲି ଦାବି କରିଛି ଦଳ। ନବୀନ ନିବାସରେ ବସିଥିବା ବୈଠକରେ ଦଳୀୟ ସାଂସଦଙ୍କୁ ସ୍ୱତନ୍ତ୍ର ଚିପ୍ସ ଦେଇଛନ୍ତି ନବୀନ। ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ହୋଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦୀୟ ଦଳ ବୈଠକରେ ସର୍ବସମ୍ମତିରେ ନବୀନଙ୍କୁ ନେତା ଭାବରେ ଚୟନ କରାଯାଇଛି। ଭିତର ରତ୍ନଭଣ୍ଡାରରୁ କେତେ ରତ୍ନ ଅଳଙ୍କାର ବାହାରିଲା, କେଉଁ ପ୍ରକାର ଅଳଙ୍କାର ସବୁ ତା ଭିତରେ ରହିଛି, ଏହାକୁ ନେଇ ଏବେ ବି ଲୋକଙ୍କ ଭିତରେ ଉତ୍ସୁକତା ରହିଛି। କିନ୍ତୁ ଭିତର ଭଣ୍ଡାର ଖୋଲିଥିବା ଟିମ୍ ଏହା କହୁନାହାନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନ ଅଳଙ୍କାର ନେଇ ସେମାନଙ୍କ ଆଖିରେ ଯାହା ଦେଖିଲେ ତାହା ସିଧା ମୁଣ୍ଡକୁ ଗଲା, ତୁଣ୍ଡରୁ ବାହାରିବ ନାହିଁ। କିନ୍ତୁ ଏହା ଭିତରେ ରତ୍ନଭଣ୍ଡାରକୁ ନେଇ ଆସିଛି ବଡ଼ ଖବର।
ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଭଣ୍ଡାର ଘର ସମ୍ପର୍କିତ ଏକ୍ସକ୍ଲୁସିଭ୍ ତଥ୍ୟ। ସୂଚନା ମିଳିଛି ଯେ ଭିତର ଭଣ୍ଡାରର ଏକ ସିନ୍ଦୁକରେ ଅଛି ରଘୁନାଥ ବେଶର ଅଳଙ୍କାର, ବଡ଼ ବଡ଼ କିରୀଟି ମଧ୍ୟ ରହିଛି ସିନ୍ଦୁକରେ। ଭିତର ଭଣ୍ଡାରରେ ଯୁଦ୍ଧ ସାମଗ୍ରୀ ମଧ୍ୟ ରହିଛି। ସାଞ୍ଜୁ ଏବଂ ଅନ୍ୟ କିଛି ଯୁଦ୍ଧ ସାମଗ୍ରୀ ଥିବା ସୂଚନା ମିଳିଛି। ଭିତର ଭଣ୍ଡାରକୁ ଯାଇଥିବା 11 ଜଣିଆ କମିଟିର ଜଣେ ସଦସ୍ୟ ଏହି ସୂଚନା ଦେଇଛନ୍ତି। ଏହି ତଥ୍ୟରୁ ଜଣାପଡ଼ୁଛି ଭିତର ଭଣ୍ଡାର ଅନେକ ରତ୍ନ ଅଳଙ୍କାର ଅଛି ଯାହା କେହି କେବେ ଦେଖିନଥିଲେ। 1905 ମସିହାରେ ଯେତେବେଳେ ରଘୁନାଥ ବେଶ ହୋଇଥିଲା, ଏସବୁ ଅଳଙ୍କାର ଠାକୁରଙ୍କ ପାଖରେ ବ୍ୟବହାର ହୋଇଥିଲା। ତେଣୁ ରଘୁନାଥ ବେଶର ଅଳଙ୍କାର ଏବେ ରତ୍ନଭଣ୍ଡାର ରହିଥିବା ଭଳି ବଡ଼ ସୂଚନା ପଦାକୁ ଆସିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପିରେ ଥିବା ଦୁଇଟି କାର୍ଯ୍ୟ ଯଥା ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ସ୍ଥାନାନ୍ତର ଶେଷ ହୋଇଛି। ଏବେ ତୃତୀୟ କାର୍ଯ୍ୟ ବା ମଣତି ଗଣତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏଏସ୍ଆଇ ରତ୍ନଭଣ୍ଡାରର ମରାମତି ଶେଷ କରିବା ପରେ ଆରମ୍ଭ ହେବ ମଣତି ଗଣତି ବୋଲି କହିଛନ୍ତି ଜଷ୍ଟିସ୍ ରଥ। ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପରେ ଅଳଙ୍କାର ଭର୍ତ୍ତି ଆଲମିରା ଓ ସିନ୍ଦୁକଗୁଡ଼ିକୁ ଭିତର ଭଣ୍ଡାରକୁ ନିଆଯିବ। ମଣତି ଗଣତି କାର୍ଯ୍ୟ ପାଇଁ ବୈଜ୍ଞାନିକ ଜ୍ଞାନ ବ୍ୟବହାର କରାଯିବ ଏବଂ ଏଥିପାଇଁ କିଛି ବୈଜ୍ଞାନିକଙ୍କୁ ବିଶେଷଜ୍ଞଙ୍କୁ ସାମିଲ କରାଯିବ। ପୁରା ପ୍ରକ୍ରିୟାରେ ମହାପ୍ରଭୁଙ୍କ ନୀତି ଓ ଦର୍ଶନକୁ ପ୍ରାଥମିକତା ଦିଆଯିବ। ନିଜର ଅନୁଭୂତି ବଖାଣିଲେ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପ୍ରକ୍ରିୟାରେ କାହାକୁ ଭୋକ, ଶୋଷ, ଥକାପଣ ଅନୁଭବ ହୋଇନଥିଲା। ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା, ବାହାରିବା ସମୟରେ ସେ ପ୍ରାର୍ଥନା କରୁଥିଲେ। ଏତେ କମ୍ ସମୟରେ ଏହା ସମ୍ପୂର୍ଣ୍ଣ ହେବ ଏବଂ ଏହି ଏକ ଐତିହାସିକ କାର୍ଯ୍ୟ ଥିଲା। ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏହା ସମ୍ଭବ ନଥିଲା ବୋଲି ସେ କହିଛନ୍ତି। ରତ୍ନଭଣ୍ଡାରର ଭିତର ଭଣ୍ଡାରକୁ ନେଇ ଏବେ ବି ତୁଟିନି ରହସ୍ୟ। କ'ଣ ଅଛି ତା ଭିତରେ? କାନ୍ଥ ପଛରେ ଆଉ କୌଣସି ରତ୍ନ ବା ଦୁର୍ମୂଲ୍ୟ ସାମଗ୍ରୀ ଗୁପ୍ତ ଭାବରେ ଲୁଚା ଯାଇଛି କି? ପ୍ରକୃତରେ ତା ଭିତରେ ସୁଡ଼ଙ୍ଗ ରହିଛି କି? ଏଠାରୁ ସେସବୁ ସୁଡ଼ଙ୍ଗ କେଉଁ ସ୍ଥାନକୁ ଯୋଗାଯୋଗ କରୁଛି? ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତି ବିଶେଷ କରି ସମ୍ପର୍କିତ ବୟାନ ଲୋକଙ୍କର ଉତ୍କଣ୍ଠାକୁ ଅଧିକ ବଢ଼ାଇ ଦେଇଛି। ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ, ପ୍ରକୃତ ରତ୍ନଭଣ୍ଡାର ଭିତରେ ଅଛି କ'ଣ? ସେପଟେ ଗଜପତି ମହାରାଜ କହିଛନ୍ତି, ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ ପ୍ରକୃତ ତଥ୍ୟ। ଏବେ ପ୍ରଶ୍ନ ଉଠୁଛି, ସେଇ ଲେଜର ସ୍କାନିଂ କ'ଣ? ଏହାଦ୍ୱାରା କିଭଳି ଜଣାପଡ଼ିବ ପ୍ରକୃତ ତଥ୍ୟ? ଏହା କିଭଳି କାମ କରେ? ପ୍ରକୃତରେ କ'ଣ ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ଉଠିପାରିବ?
ସର୍କଲରେ।
ଲକ୍ଷ୍ମୀଧର ବିହାରୀ। ତାଙ୍କୁ ଦରମା ଦିଆଯାଉନଥିବା ଓ ସେ କରିଥିବା ବିଲ୍ ପାସ୍ ହେଉନଥିବା ନେଇ ଗୁରୁତର ଅଭିଯୋଗ ଆଣିଥିଲେ କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। ସମସ୍ୟା ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛି ଆଇଟିଡିଏ। ଏପରିକି ଥାନାରେ ତାଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ରହିବ ବର୍ଷାର ପ୍ରଭାବ। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, 23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପର ରୂପ ନେଇପାରେ। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କମ୍ପ୍ୟୁଟର ସଫ୍ଟୱେୟାରରେ ତ୍ରୁଟି, ବିମାନ ଓ ରେଳ ସେବା ଠପ୍, ଅଟକି ଗଲା ସାରା ବିଶ୍ୱ। ଆମେରିକା, ଅଷ୍ଟ୍ରେଲିଆ, ୟୁକେ ଠାରୁ ଆରମ୍ଭ କରି ଭାରତରେ ଏହାର ପ୍ରଭାବ ପଡ଼ିଛି। ବିମାନ, ରେଳ ଓ ବ୍ୟାଙ୍କିଂ ସେବା ଠପ୍ ହୋଇଯାଇଥିଲା। ଷ୍ଟକ୍ ବଜାର ଓ ସୁପର ମାର୍କେଟରେ ବି କାରବାର ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିଲା ହଇଚଇ। ଆଣ୍ଟିଭାଇରସ୍ ସଫ୍ଟୱେୟାର ଅପଡେଟ୍ କରିବା ଯୋଗୁଁ।
ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ବଢ଼ିଛି MB 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ। MB 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେହିପରି ମାଲକାନଗିରି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୁଇ ପୋଲର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଥିବା ଜଣାପଡ଼ିଛି। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ସକାଳେ ପୁରୀ ନିକଟରେ ଅତିକ୍ରମ କରିବ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ନେଇ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବ। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ଆଡଭୋକେଟ୍ ଜେନେରାଲ। ପୀତାମ୍ବରଙ୍କୁ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର।
2019ରେ ସେ ବିଜେପି ଟିକେଟରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିଛି। ଆଜି ଯାଏଁ ଏହି ନିଯୁକ୍ତି ହୋଇନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିଲା। ଏପରିକି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ କରିଥିଲେ। ବିରୋଧୀ ବିଜେଡି ମଧ୍ୟ ସରକାରଙ୍କୁ ଘେରିଥିଲା, କାରଣ ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ। ଏକାଧିକ ବରିଷ୍ଠ ଆଇନଜୀବୀ ଲବିରେ ଥିବାରୁ ନିଷ୍ପତ୍ତି ବିଳମ୍ବ ହୋଇଥିଲା। ମୋହନ ସରକାର ଶେଷରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ନିକଟସ୍ଥ ଖଡ଼ଗପ୍ରସାଦ ବଡ଼ପାଳଠାରେ ଅସୁସ୍ଥ ହୋଇପଡ଼ିଛି ଗୋଠଛଡ଼ା ଦନ୍ତା। ଗୋଠଛଡ଼ା ଦନ୍ତା ଅସୁସ୍ଥ ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଜାରି ରଖିଛି ବନ ବିଭାଗ ଟିମ୍। ଆବଶ୍ୟକ ପଡ଼ିଲେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯିବ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ବର୍ଷା ଜଳବନ୍ଦୀକୁ ନେଇ ସିଏମ୍ସିର କଠୋର ଆଭିମୁଖ୍ୟ। ଆଗାମୀ 2 ମାସ ପାଇଁ ସିଏମ୍ସି ଅଫିସରଙ୍କ ଛୁଟି ମନା। କଟକ ସହର ବାହାରକୁ ଯିବାକୁ ମନା। ବାହାଘର କିମ୍ବା ଭୋଜି ପାଇଁ ବାହାରକୁ ଯିବାକୁ ମନା। କାଉନସିଲ ବୈଠକରେ ଘୋଷଣା କରିଛନ୍ତି ମେୟର ସୁବାସ ସିଂ। ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଥ ନିକଟରେ ବିଗ୍ରହଙ୍କୁ ଦର୍ଶନ କରିବା ପରେ ପ୍ରଣିପାତ କରିଥିଲେ। ଶୃଙ୍ଖଳିତ ହୋଇଥିବା ବେଳେ ବଳଭଦ୍ର ମହାପ୍ରଭୁ ପଡ଼ିଯିବା ବେଶ୍ ଆଘାତ ଦେଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଗକୁ ଯେଭଳି ନ ହେବ ସେ ନେଇ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ବୋଲି ସେ କହିଛନ୍ତି। ଏହି ଅବସରରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଆମେ ପ୍ରତିଶ୍ରୁତି ଅନୁଯାୟୀ ରତ୍ନଭଣ୍ଡାର ଖୋଲିଲା, ଆଗକୁ ଗଣତି ମଣତି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟପାଳଙ୍କର ପୁଅ ଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ବିଜେପି ସରକାରଙ୍କ ବିରୋଧରେ ବିଜେଡିର ପ୍ରତିବାଦ। ରାଜଭବନ ଆଗରେ ବିଜେଡି ଛାତ୍ର ଯୁବ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଓଡ଼ିଆ ସରକାରୀ କର୍ମଚାରୀଙ୍କୁ ଜଣେ ଅଣ ଓଡ଼ିଆ ମାଡ଼ ମାରିବା ଏବଂ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଓଡ଼ିଆ ଅସ୍ମିତା ପ୍ରତି ବିପଦ। ସରକାର ଓଡ଼ିଆ ଅସ୍ମିତା ପାଇଁ ନୁହେଁ, ବିଜେପି ଅସ୍ମିତା ପାଇଁ କାମ କରୁଛି। ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଛି। ଧାରଣାରେ ଅଗ୍ନିଶମ ବାହିନୀ ଆଶାୟୀ ପ୍ରାର୍ଥୀ ଲୋୟର ପିଏମ୍ଜିରେ ନିଜର ହକ୍ ପାଇଁ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ କିଛି ମାସ ପୂର୍ବରୁ ଓଡ଼ିଶା ଅଗ୍ନିଶମ ବିଭାଗରେ ନିଯୁକ୍ତି ନିମନ୍ତେ ପ୍ରକାଶିତ ବିଜ୍ଞପ୍ତି ମୁତାବକ ସମେତ 914 ଜଣ ଆଶାୟୀ ପ୍ରାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ନିଯୁକ୍ତି ପତ୍ର ପାଇଥିବା 941 କୃତି ପ୍ରାର୍ଥୀଙ୍କୁ ଯଥାସମ୍ଭବ ନିଯୁକ୍ତି ଦିଆଯାଉ ନାହିଁ। ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉ, ସୁନିଶ୍ଚିତ କରାଯାଉ ବୋଲି ସଂଘ ଦାବି ରଖିଛି। ଆଇଏଏସ୍ ଚାକିରି ହରାଇବେ ପୂଜା ଖେଡ଼କର। ବିଭିନ୍ନ ଜାଲିଆତି କରି ପୂଜା ଖେଡ଼କର ୟୁପିଏସ୍ସି ପରୀକ୍ଷା ଦେଇଛନ୍ତି। କେବଳ ଏକାଧିକ ଭିନ୍ନକ୍ଷମ ଏବଂ ଓବିସି କ୍ରିମିଲେୟର ପ୍ରମାଣପତ୍ରରେ ସେ ଜାଲିଆତି କରିନାହାନ୍ତି, ବରଂ ନାମ ବଦଳାଇ ସୀମାଠାରୁ ଅଧିକ ଥର ପରୀକ୍ଷା ଦେଇଛନ୍ତି। ସେ 11 ଥର ପରୀକ୍ଷା ଦେଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ତଦନ୍ତରେ ତଥ୍ୟ ସାମ୍ନାକୁ ଆସିବା ପରେ ପୂଜାଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କାହିଁକି ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ କରା ନଯିବ ସେ ନେଇ ପୂଜା ଖେଡ଼କରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି UPSC. 2023 batch trainee IAS officer Puja Khedkar ପୁନେର assistant collector ଥିବା ନିକଟରେ ତାଙ୍କ ଆଚରଣ, ଉଚ୍ଚାରଣ ଓ ଥାଟକୁ ନେଇ ବିବାଦକୁ ଆସିଥିଲେ। ଖାଲି ସେତିକି ନୁହେଁ, ନିଜର ପ୍ରାଇଭେଟ୍ ଅଡି କାରରେ ଫ୍ୟାନ୍ସି ନମ୍ବର ବ୍ୟବହାର କରୁଥିଲେ। ଠିକାଦାରଙ୍କ ଜରିଆରେ ଫ୍ୟାନ୍ସି ନମ୍ବର ଆଣିଥିଲେ। ୟୁପିଏସ୍ସି ପରୀକ୍ଷାରେ ଦୃଷ୍ଟିଗତ ଏବଂ ଭିନ୍ନ କ୍ଷମତା ନେଇ ପ୍ରମାଣପତ୍ର ମଧ୍ୟ ଦେଇଥିଲେ। ଦୃଷ୍ଟିଗତ ଭିନ୍ନକ୍ଷମତା ପ୍ରମାଣପତ୍ର ଦେଇଥିଲେ ମଧ୍ୟ ୟୁପିଏସ୍ସି ଅନୁମୋଦିତ ଦିଲ୍ଲୀ ଏମ୍ସରେ ପରୀକ୍ଷଣ କରାଇବାକୁ ଯାଇନଥିଲେ ସେ। ତାଙ୍କୁ 6 ଥର ଡକାଯାଇଥିଲେ ମଧ୍ୟ ସେ ଯାଇନଥିଲେ। ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମୁଜାଫର ଜିଲ୍ଲା ଦେଇ ରାସ୍ତା ଦେଇ କାଉଡ଼ିଆମାନେ ଜଳଲାଗି କରିବାକୁ ଯିବେ। ସେହି ରାସ୍ତାରେ ଖାଦ୍ୟ ସାମଗ୍ରୀ ଦୋକାନ କରିଥିବା ସମସ୍ତ ବ୍ୟବସାୟୀ ସେମାନଙ୍କ ଦୋକାନ ଆଗରେ ନିଜର ନାମ ଓ ଠିକଣାର ସମ୍ପୂର୍ଣ୍ଣ ବିବରଣୀ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା ମୁଜାଫରନଗର ଜିଲ୍ଲାରେ ଏହି ନିୟମ ଲାଗୁ କରିବାକୁ 2 ଦିନ ତଳେ ଉତ୍ତରପ୍ରଦେଶ ପୋଲିସ ନିର୍ଦ୍ଦେଶ ଦେଇଥିଲା। ତେବେ ବିରୋଧ ହେବାରୁ ପରେ ପ୍ରତ୍ୟାହାର କରିନେଇଥିଲେ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। କାଉଡ଼ିଆଙ୍କର ଧର୍ମୀୟ ଭାବନା ଏବଂ ପରମ୍ପରା ଯେମିତି ପ୍ରଭାବିତ ନ ହେବ ସେଥିପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିବା କହିଛନ୍ତି ଉତ୍ତରପ୍ରଦେଶ ସରକାର। ବିଜେପି ନେତା ଏହାକୁ ସମର୍ଥନ କରୁଥିବା ବେଳେ ବିରୋଧୀ କରୁଛନ୍ତି ସମାଲୋଚନା। ଯୋଗୀ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସାମାଜିକ ଅପରାଧ ବୋଲି କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ବାଂଲାଦେଶରେ ଭୟଙ୍କର ଛାତ୍ର ଆନ୍ଦୋଳନ, ଚାକିରିରେ ସଂରକ୍ଷଣକୁ ନେଇ ବର୍ଷିଛନ୍ତି ଛାତ୍ର। ବାଂଲାଦେଶ ସରକାରୀ ଟେଲିଭିଜନ ଅଫିସକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ପୋଲିସ ଗୁଳିରେ ବର୍ତ୍ତମାନ ସୁଦ୍ଧା 39 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନିକ ସେବା କ୍ଷେତ୍ରରେ 1971 ଯୁଦ୍ଧ ଭେଟରାନଙ୍କର ସମ୍ପର୍କୀୟଙ୍କ ପାଇଁ ସରକାର 30% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ଛାତ୍ର।
ବାଂଲାଦେଶରେ ବିଭିନ୍ନ ଘରୋଇ କ୍ଷେତ୍ରରେ ନିଯୁକ୍ତି ବଢ଼ିଛି, କିନ୍ତୁ ସରକାରୀ ଚାକିରିରେ ସ୍ଥିରତା, ସ୍ଥାୟିତ୍ୱ ଥିବାରୁ ଛାତ୍ରଛାତ୍ରୀମାନେ ତାହାକୁ ଅଧିକ ପସନ୍ଦ କରୁଛନ୍ତି। ସେମାନଙ୍କ କହିବା କଥା, ଟ୍ୟାଲେଣ୍ଟ ଆଧାରରେ ଚୟନ ଏବଂ ନିଯୁକ୍ତି ଦିଆଯାଉ। ବିଭିନ୍ନ ମାନବାଧିକାର ସଂଗଠନ ଛାତ୍ରଛାତ୍ରୀଙ୍କ ଦାବିକୁ ସମର୍ଥନ କରୁଛନ୍ତି। ସେମାନଙ୍କ କହିବା କଥା, ନିଜ ରାଜନୈତିକ ସ୍ଥିତି ମଜବୁତ କରିବାକୁ ଶେଖ ହସିନା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶରେ ପ୍ରତିବର୍ଷ 3000 ବିଭିନ୍ନ ସିଭିଲ ସର୍ଭିସ ପୋଷ୍ଟ ପାଇଁ ପ୍ରାୟ 4 ଲକ୍ଷ ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଥାନ୍ତି। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଜୋରଦାର। ପ୍ରତ୍ୟାହାର ପାଇଁ ସରକାର ବାଧ୍ୟ, କିନ୍ତୁ ପରେ ହାଇକୋର୍ଟଙ୍କର ନିଷ୍ପତ୍ତି ଆଧାରରେ ଏହା ଲାଗୁ କରାଯାଇଛି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ପ୍ରଧାନମନ୍ତ୍ରୀ ଶେଖ ହସିନା କହୁଛନ୍ତି, ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜାମାତେ ଇସଲାମିକ ଦାୟୀ କରିଛନ୍ତି ବାଂଲାଦେଶ ସରକାର। ଅଲଗା ହେଲେ ହାର୍ଦ୍ଦିକ ନତାଶା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବଲିଉଡ ଅଭିନେତ୍ରୀ ନତାଶା ଷ୍ଟେନକୋଭିଚଙ୍କ ଛାଡ଼ପତ୍ର। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ନିଜ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ନତାଶା ମଧ୍ୟ କିଛିଦିନ ତଳେ ନିଜ ଘରକୁ ଚାଲିଯାଇଥିଲେ। ଏପରିକି ଅନନ୍ତ ଅମ୍ବାନୀଙ୍କର ବିବାହରେ ହାର୍ଦ୍ଦିକକୁ ଏକାକୀ ଦେଖିବାକୁ ମିଳିଥିଲା। ଉଭୟ ହାର୍ଦ୍ଦିକ ଓ ନତାଶା ସମାନ ପୋଷ୍ଟ କରିଛନ୍ତି। ହାର୍ଦ୍ଦିକ ଲେଖିଛନ୍ତି, 4 ବର୍ଷ ସାଥିରେ ରହିବା ପରେ ନତାଶା ଆଉ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ପୁରା ଚେଷ୍ଟା କରିଥିଲୁ ଏ ସମ୍ପର୍କକୁ ରକ୍ଷା କରିବାକୁ, ହେଲେ ଆମକୁ ଲାଗୁଛି ଆମ ଦୁହିଁଙ୍କ ପାଇଁ ଏହା ସଠିକ୍ ନିଷ୍ପତ୍ତି। ଏହା ଆମ ପାଇଁ ବହୁତ କଠିନ ନିଷ୍ପତ୍ତି। ଆମେ ଆମ ଜୀବନରେ ଅଗସ୍ତ୍ୟକୁ ବହୁତ ଖୁସି। ଆମେ ଦୁହେଁ ମିଶି ତାର ଲାଳନ ପାଳନ କରିବୁ। ଆମେ ତାକୁ ଦିନର ସବୁ ଖୁସି ଦେବୁ। ହାର୍ଦ୍ଦିକ ଏବଂ ନତାଶା 2020ରେ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ 4 ବର୍ଷ ପରେ ଦୁହେଁ ଅଲଗା ହୋଇଯାଇଛନ୍ତି। ହାର୍ଦ୍ଦିକ ଏବଂ ନତାଶା ଇନଷ୍ଟାଗ୍ରାମରେ ସମାନ ପୋଷ୍ଟ ସେୟାର କରିଛନ୍ତି। ବହୁତ ଦିନ ହୋଇଗଲାଣି ଆପଣଙ୍କ ଗାଡ଼ିରେ ଆପଣଙ୍କ ଫାସ୍ଟ୍ୟାଗ୍ ଲଗାଇଛନ୍ତି ତ? ଯଦି ଲଗାଇ ନାହାନ୍ତି, ଏଣିକି 2 ଗୁଣା ଫି ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। 2 ଗୁଣା ଏବଂ ଫେରିବା ପାଇଁ ମଧ୍ୟ 2 ଗୁଣା ଫି ଦେବାକୁ ଆପଣଙ୍କୁ ପଡ଼ିପାରେ। ଦେଶର ସମସ୍ତ ଟୋଲ୍ ପ୍ଲାଜାକୁ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ କୁହାଯାଇଛି। ଏନ୍ଏଚ୍ଏଆଇର କହିବା କଥା, କିଛି ଲୋକ ସେମାନଙ୍କ ଗାଡ଼ିର ଆଗ କାଚରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ଫଳରେ ଅନ୍ୟମାନେ ହଇରାଣ ହେଉଛନ୍ତି। ଏଭଳି ଲୋକଙ୍କଠାରୁ ଡବଲ ଫି ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛି ଏନ୍ଏଚ୍ଏଆଇ। ବର୍ତ୍ତମାନ ଦେଶର 45,000 କିଲୋମିଟର ଜାତୀୟ ରାଜପଥରେ ପ୍ରାୟ 1000 ଟୋଲ୍ ପ୍ଲାଜା ରହିଛି। 98% ବା ପ୍ରାୟ 8 କୋଟି ଗାଡ଼ି ମାଲିକ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇଛନ୍ତି। ରାଷ୍ଟ୍ରପତି ଭାବରେ ମନୋନୀତ ହେବା ପରେ ରିପବ୍ଲିକାନ ସମ୍ମିଳନୀରେ ଦମ୍ ଦେଖାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥର ନିର୍ବାଚନରେ ଆମେରିକାର ସବୁ ଦିଗରୁ ସଫଳ କରାଇବାକୁ ଆହ୍ୱାନ ଦେଇଛନ୍ତି ସେ। ଟ୍ରମ୍ପଙ୍କର କହିବା କଥା, ବର୍ତ୍ତମାନ ସାରା ବିଶ୍ୱରେ ଆମେରିକା କିମ୍ବା ଆମେରିକାଙ୍କର ସ୍ଥିତି ସେତେଟା ଭଲ ନାହିଁ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଗତ 4 ବର୍ଷରେ ସ୍ଥିତି ବହୁତ ବିଗିଡ଼ି ଯାଇଛି, ତେଣୁ ଆମେରିକାକୁ ପୁଣି ଥରେ ସଫଳ ସୁରକ୍ଷିତ କରିବା ସହିତ 1 ନମ୍ବର ସ୍ଥାନକୁ ଫେରାଇ ଆଣିବାକୁ ରିପବ୍ଲିକାନ ସମ୍ମିଳନୀରେ କହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଆମେରିକାବାସୀଙ୍କୁ ବଳ, ବିଶ୍ୱାସ, ଆଶା, ଭରସାରେ ପୋତିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଆଉ 4 ମାସ ପରେ ନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିବ ଏବଂ ରିପବ୍ଲିକାନ ପାର୍ଟି ବିପୁଳ ବିଜୟ ସହିତ ପୁଣି 4 ବର୍ଷର ସୁଶାସନ ଆରମ୍ଭ କରିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସହିତ ରିପବ୍ଲିକାନ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଓହିଓର ବର୍ତ୍ତମାନର ସିନେଟର ଜେଡି ଭ୍ୟାନ୍ସ, ଯାହାଙ୍କ ପ୍ରାର୍ଥୀତ୍ୱକୁ ଭୂୟସୀ ପ୍ରଶଂସା କରିଛନ୍ତି ଟ୍ରମ୍ପ। ନିକଟରେ ତାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ରିପବ୍ଲିକାନ ସମ୍ମିଳନୀରେ ମନେ ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାବାସୀଙ୍କର ଭଲ ପାଇବା କାରଣରୁ ସେ ବଞ୍ଚିଗଲେ।